ହଜାରିବାଗରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଏକ ସାଧାରଣ ସଭାକୁ ମଧ୍ୟ ପିଏମ୍ ମୋଦି ସମ୍ବୋଧନ କରିଛନ୍ତି। ଆଦିବାସୀଙ୍କ ବିକାଶ ପାଇଁ ମହାତ୍ମା ଗାନ୍ଧୀଙ୍କ ଦୂରଦୃଷ୍ଟି ହିଁ କେନ୍ଦ୍ର ସରକାରଙ୍କ ପ୍ରେରଣାର ଉତ୍ସ ବୋଲି ସେ କହିଛନ୍ତି। ଆଦିବାସୀ ସମାଜର ବିକାଶ ହେଲେ ଯାଇ ବିକଶିତ ଭାରତ ଗଠନ ହୋଇପାରିବ ବୋଲି ସେ କହିଛନ୍ତି। ବିହାରରେ ନୂଆ ରାଜନୈତିକ ଦଳର ଘୋଷଣା କଲେ ପ୍ରଶାନ୍ତ କିଶୋର। 2-3 ବର୍ଷ ଧରି ଜନ ସ୍ୱରାଜ ଅଭିଯାନ ସାମାଜିକ ଆନ୍ଦୋଳନରେ ସାମିଲ ଥିବା ବେଳେ ଏବେ ଏହା ରାଜନୈତିକ ଦଳରେ ପରିଣତ ହୋଇଛି ବୋଲି ସେ କହିଛନ୍ତି। ବିହାର ବିଧାନସଭା ନିର୍ବାଚନରେ ଦଳର ରଣନୀତି ଉପରେ ମଧ୍ୟ ସେ କର୍ମୀଙ୍କ ସହାୟତା ଲୋଡ଼ିଛନ୍ତି। ବିହାରର ମୁଜାଫରପୁରରେ ବନ୍ୟା ପାଣିରେ ବାୟୁସେନା ହେଲିକପ୍ଟର ଜରୁରୀ ଅବତରଣ କରିଛି। ବୈଷୟିକ କାରଣରୁ ହେଲିକପ୍ଟରଟି ପାଣିରେ ଅବତରଣ କରିଛି ବୋଲି ବାୟୁସେନା ଅଧିକାରୀ ଏକ ବିବୃତ୍ତି ଜାରି କରିଛନ୍ତି। ବିମାନରେ ଥିବା 2 ଜଣ ପାଇଲଟଙ୍କ ସମେତ 3 ଜଣ ଲୋକ ଦୁର୍ଘଟଣା ପରେ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣା କିପରି ହେଲା ଏବଂ ସେଥିପାଇଁ କିଏ ଦାୟୀ ତାହାର ତଦନ୍ତ ଜାରି ରହିଛି। ମହାରାଷ୍ଟ୍ରର ପୁନେରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ବୁଡ୍ରୁ ଗ୍ରାମ ନିକଟରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗ୍ରାମବାସୀ ହିଞ୍ଜେୱାଡ଼ି ପୋଲିସ ନିୟନ୍ତ୍ରଣ କକ୍ଷକୁ ସୂଚନା ଦେଇଥିଲେ ଏବଂ ପୋଲିସ ଡାକ୍ତରୀ ଦଳ ପଠାଯାଇଛି। କୁହାଯାଉଛି ଯେ ଅକ୍ସଫୋର୍ଡ ଗଲ୍ଫ କ୍ଲବରେ ହେଲିପ୍ୟାଡ୍ରୁ ଓହ୍ଲାଇବା ପରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସକାଳ 7ଟାରୁ 7:10 ଭିତରେ ଏହି ଘଟଣା ଘଟିଛି। ବୋନସ୍ ଦାବିରେ ଚା ବଗିଚା ଶ୍ରମିକଙ୍କ ଆନ୍ଦୋଳନ। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଏହି ଆନ୍ଦୋଳନ ଦେଖିବାକୁ ମିଳିଛି। ଏନେଇ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚା ବଗିଚା ଶ୍ରମିକ। ଆଗକୁ ଦୁର୍ଗାପୂଜା ଆସୁଥିବା ବେଳେ ବୋନସ୍ ଦାବି କରାଯାଇଛି। ଭାରତ ବାଂଲାଦେଶ ମଧ୍ୟରେ କ୍ରିକେଟ ମ୍ୟାଚ୍କୁ ବିରୋଧ ଆନ୍ଦୋଳନକୁ ଓହ୍ଲାଇଲା ହିନ୍ଦୁ ମହାସଭା। ମଧ୍ୟପ୍ରଦେଶ ଗ୍ୱାଲିୟରରେ ହିନ୍ଦୁ ମହାସଭାର କାର୍ଯ୍ୟକର୍ତ୍ତାମାନେ ପ୍ରତିବାଦ କରିଛନ୍ତି। ବାଂଲାଦେଶ ହିଂସାରେ ହିନ୍ଦୁ ସମ୍ପ୍ରଦାୟ ଉପରେ ଆକ୍ରମଣ କରାଯାଉଥିବା ବେଳେ କ୍ରିକେଟ ମ୍ୟାଚ୍ କାହିଁକି ଖେଳାଯାଉଛି ବୋଲି ପ୍ରଶ୍ନ କରାଯାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ସାରା ଦେଶ। ଏହି ଅବସରରେ ନୂଆଦିଲ୍ଲୀର ରାଜଘାଟକୁ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟ ପ୍ରମୁଖ ବ୍ୟକ୍ତିବିଶେଷ ମଧ୍ୟ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଗାନ୍ଧୀ ଜୟନ୍ତୀରେ ଜାତୀୟ ପତାକାକୁ ଅପମାନ। କର୍ଣ୍ଣାଟକ କଂଗ୍ରେସ ପକ୍ଷରୁ ଆୟୋଜିତ ପଦଯାତ୍ରା ସମୟରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ କଂଗ୍ରେସ କର୍ମୀ ହାତରେ ଜାତୀୟ ପତାକା ଧରି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଜୋତାର ଲେସ୍ ବାନ୍ଧୁଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ସ୍ୱଚ୍ଛ ଭାରତ ଅଭିଯାନକୁ ପୁରିଛି 10 ବର୍ଷ। ଏହି ଅବସରରେ କୁନି କୁନି ପିଲାଙ୍କ ଗହଣରେ ପହଞ୍ଚି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହ ବିଜ୍ଞାନ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇ ଦେଶ ଦୁନିଆକୁ ସ୍ୱଚ୍ଛ ରଖିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ବିଜେପି କହିଛି, ସ୍ୱଚ୍ଛ ଭାରତ କେବଳ ଏକ ଅଭିଯାନ ନୁହେଁ, ଏହା ଏକ ଆନ୍ଦୋଳନ ଅଟେ। ପରିବେଶର ସୁରକ୍ଷା କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ସଂଗଠନର ଦାୟିତ୍ୱ ନୁହେଁ, ଆମ ସମସ୍ତଙ୍କର। ଏହି କ୍ରମରେ ଦେଶର ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଚନ୍ଦ୍ରୟାନ 3 ମିଶନର ସଫଳତା ପରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ମିଶନ ଶୁକ୍ର ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଇସ୍ରୋର ଏହି ବହୁ ପ୍ରତୀକ୍ଷିତ ମିଶନର ନାମ ଭେନସ୍ ଅର୍ବିଟର ମିଶନ ରହିଥିବା ବେଳେ ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ 1236 କୋଟି ଟଙ୍କାର ରାଶିକୁ ଅନୁମୋଦନ କରାଯାଇଛି। ମଙ୍ଗଳବାର ଇସ୍ରୋ ପକ୍ଷରୁ ଏ ସୂଚନା ଦିଆଯାଇଛି। ଆଗକୁ ହରିୟାଣାରେ ବିଧାନସଭା ନିର୍ବାଚନ ଅଛି ଏବଂ ଭୋଟ ଦେବାର ଠିକ୍ ପୂର୍ବରୁ ବଳାତ୍କାର ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ଗୁରମିତ ରାମ ରହିମ ପାରୋଲ ପାଇଛନ୍ତି। ରାମ ରହିମଙ୍କୁ 20 ଦିନ ପାରୋଲ ମିଳିଛି। ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ମଙ୍ଗଳବାର ଦିନ ଗୁରମିତ ରାମ ରହିମଙ୍କ 20 ଦିନିଆ ପାରୋଲ ଆବେଦନକୁ ଅନୁମୋଦନ କରିଛନ୍ତି। ସାମାଜିକ କର୍ମୀ ତଥା ପରିବେଶବିତ୍ ସୋନମ ୱାଙ୍ଗଚୁକଙ୍କୁ ଗିରଫ ପରେ ଅଟକ ପ୍ରତିବାଦରେ ଦ୍ୱିତୀୟ ଦିନରେ ପହଞ୍ଚିଛି ଲଦାଖ ବନ୍ଦ। ବିଭିନ୍ନ ଦାବି ନେଇ ସୋନମ ୱାଙ୍ଗଚୁକ ଆନ୍ଦୋଳନ କରୁଥିବା ବେଳେ ସୋମବାର ରାତିରେ ତାଙ୍କୁ ଗିରଫ କରି ଛାଡ଼ିଦେବା ପରେ ପୁଣି ଅଟକ ରଖିଥିଲା ପୋଲିସ। ଏହାର ପ୍ରତିବାଦରେ ଲଦାଖ ବନ୍ଦ ଡାକରା ଦିଆଯାଇଛି। ଲଗାଣ ବର୍ଷାରେ ଫସଲ ନଷ୍ଟ। ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା କାରଣରୁ ଧାନ, ସୋୟାବିନ୍ ସମେତ ଅନେକ ଡାଲି ଜାତୀୟ ଶସ୍ୟ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ସରକାର ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ରାଶି ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଶୀତଦିନ ପୂର୍ବରୁ ମୁମ୍ବାଇରେ କୁହୁଡ଼ିର ଦୃଶ୍ୟ। ମେରାଇନ୍ ଡ୍ରାଇଭ୍ ଅଞ୍ଚଳ ସମେତ ବିଭିନ୍ନ ସ୍ଥାନରେ ବୁଧବାର ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଆଗାମୀ କିଛିଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ ବୋଲି ସ୍ଥାନୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଗୁଜରାଟ ମୋରବି ଅଞ୍ଚଳରେ ଅଘଟଣ। କାରରେ ନିଆଁ ଲାଗିଯିବାରୁ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କାରରେ ନିଆଁ ଲାଗିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବିଭାଗର ଟିମ୍। ନିଆଁକୁ ଆୟତ୍ତ କରାଯାଇଥିଲେ ମଧ୍ୟ ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
ନିଜ ବନ୍ଧୁକ ଗୁଳିରେ ବଲିଉଡ୍ ସୁପରଷ୍ଟାର ଗୋବିନ୍ଦା ଆହତ ହେବା ଘଟଣା। ଝିଅର ବୟାନ ରେକର୍ଡ କରିବା ସହିତ ଗୋବିନ୍ଦା ଚିକିତ୍ସିତ ହେଉଥିବା ମେଡିକାଲରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ। କେମିତି ଓ କେଉଁ ପରିସ୍ଥିତିରେ ଗୋବିନ୍ଦାଙ୍କ ବନ୍ଧୁକରୁ ଗୁଳି ଫୁଟିଥିଲା, ଏନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ସେପଟେ ଗୋବିନ୍ଦା ସୁସ୍ଥ ଥିବାବେଳେ ଖୁବ୍ ଶୀଘ୍ର ମେଡିକାଲରୁ ଡିସଚାର୍ଜ ହେବେ ବୋଲି ତାଙ୍କ ପତ୍ନୀ ସୁନୀତା କହିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ସାବରମତୀ ଆଶ୍ରମରେ ସର୍ବଧର୍ମ ସଭା। ଏହି ସର୍ବଧର୍ମ ସଭାରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ। ଏହି ସଭାରେ ଗାନ୍ଧିଜୀଙ୍କ ସ୍ମୃତିଚାରଣ କରାଯାଇଥିଲା। ପିତୃପକ୍ଷ ଅମାବାସ୍ୟାରେ ଗଙ୍ଗାରେ ପବିତ୍ର ବୁଡ଼। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ଗଙ୍ଗା ନଦୀରେ ବୁଡ଼ ପକାଇବା ସହିତ ମନ୍ଦିରକୁ ଯାଇ ଦେବଦର୍ଶନ କରିବା ସହ ଆଶିଷ ଲାଭ କରିଛନ୍ତି। ଉତ୍ତରାଖଣ୍ଡ ହରିଦ୍ୱାରରେ ପ୍ରବଳ ଟ୍ରାଫିକ୍ ଜାମ୍। ପିତୃପକ୍ଷ ଅମାବାସ୍ୟା ଅବସରରେ ହରିଦ୍ୱାରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭିଡ଼ ଜମାଇଛନ୍ତି। ଏହାର ସିଧାସଳଖ ପ୍ରଭାବ ଗମନାଗମନ ବ୍ୟବସ୍ଥା ଉପରେ ପଡ଼ିଛି। ରାସ୍ତାରେ ନାହିଁ ନଥିବା ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି।